ନର୍ମଦା ନଦୀରୁ ମିଳୁଥିବା ଶିବଲିଙ୍ଗକୁ ଅତ୍ୟନ୍ତ ପବିତ୍ର ପ୍ରାକୃତିକ ବିବେଚନା କରାଯାଏ। ତେଣୁ ନର୍ମଦା ନଦୀର ପ୍ରତି ଜଳବିନ୍ଦୁ ପବିତ୍ର। ଏହି ପବିତ୍ର ଜଳରୁ ମିଳନ୍ତି ନର୍ମଦା ଲିଙ୍ଗ ନର୍ମଦେଶ୍ୱର। ଏହି ଲିଙ୍ଗ କେହି ତିଆରି କରନ୍ତିନି, ସ୍ୱୟଂ ପ୍ରକଟ ହୁଅନ୍ତି। ପୂର୍ବରୁ ପଶ୍ଚିମ ଦିଗରୁ ପ୍ରବାହିତ ମା ନର୍ମଦା ନଦୀ ଏହି ପଥରରେ ସ୍ଫଟିକ ଥିବା କାରଣରୁ ସ୍ପଷ୍ଟ ଆଉ ସ୍ୱଚ୍ଛ। ବନଲିଙ୍ଗ ନାମକ ଆଉ ଗୋଟିଏ ଲିଙ୍ଗ ମଧ୍ୟ ନଦୀର ଲିଙ୍ଗ ଭଳି ନର୍ମଦା ନଦୀର। ବନଲିଙ୍ଗ ସ୍ୱୟଂ ଶିବଙ୍କର ପ୍ରତୀକ। ଭଗବାନ ଶିବ ନିଜର ପରମ ଭକ୍ତ ବାଣାସୁରର ଭକ୍ତିରେ ପ୍ରସନ୍ନ ହୋଇ ଶିବଲିଙ୍ଗ ଆକାର ଧାରଣ କରି ନର୍ମଦା ନଦୀରେ ପ୍ରକଟ ହୋଇଥିବାରୁ ପ୍ରବାଦ ରହିଛି। ତେବେ ବନଲିଙ୍ଗ ନର୍ମଦା ଲିଙ୍ଗ ତୁଳନାରେ ସ୍ପଷ୍ଟ ଆଉ ସ୍ୱଚ୍ଛ। ନର୍ମଦା ନଦୀରେ ମିଳୁଥିବା ସମସ୍ତ ଲିଙ୍ଗ ନର୍ମଦା ଲିଙ୍ଗ ହୋଇଥିବା ବେଳେ ସେଥିମଧ୍ୟରୁ ବନଲିଙ୍ଗ ବିରଳ ମାତ୍ରାରେ ମିଳେ। ଶିବପୁରାଣ ଓ ଲିଙ୍ଗ ପୁରାଣ ଅନୁସାରେ ଲିଙ୍ଗ ଶିବଙ୍କର ନିରାକାର ଓ ନିର୍ଗୁଣ ରୂପ। ପ୍ରାକୃତିକ ଲିଙ୍ଗରୁ ହିଁ ସ୍ୱୟମ୍ଭୂଙ୍କର ଜନ୍ମ ବୋଲି କୁହାଯାଏ। ଧନ୍ୟବାଦ।